କିଛି ନାହିଁ। ମୋର ତ ସେମିତି ଛୁଆ ପିତି, ମୋର ତ ବାହାର ନେବା କୋନି।
ଇନ୍ଦିରା ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ଘର। ଏମିତି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରକୃତ ହିତାଧିକାରୀ ଯାହାର ରହିବା ପାଇଁ ଘର ନାହିଁ, ବାର ଦୁଆର ତେରପିଣ୍ଡା ହେଉଛନ୍ତି, ସେମାନଙ୍କୁ ଘର ମିଳିପାରୁନାହିଁ। ସେମିତି ଅନେକ ହିତାଧିକାରୀ ଅଛନ୍ତି। ସେଥିମଧ୍ୟରୁ ସୁନାମଜୁ, ଯାହାଙ୍କର ସ୍ୱାମୀ ନାହିଁ, ପୁଅ ନାହିଁ, ଝିଅ ବାହା ହୋଇ ଏବେ ଶାଶୁ ଘରେ, ଦି ଓଳି ଦି ଗୁଣ୍ଡା ଖାଇବା କଷ୍ଟକର, ସେ ଘର ତିଆରି କରିବେ କେମିତି? ସରପଞ୍ଚ ମହାଶୟଙ୍କୁ କହିବାରୁ ସେ କହିଲେ, ତୁ ଆଉ ଅଳ୍ପ ଦିନରେ ମରିଯିବୁ।
ସୁନେ ଜଙ୍କ ପୁରା ଘରକା କେମିତି ହେଇଛି, କୁମ୍ବା ବନାଇକି ରହିଛି ବୋଲିକି କହିଲି। କାକୁ ନାହିଁ, ସେମାନେ କହିଲେ ସେଇ ସରପଞ୍ଚ ଥିଲା ଆଉ ସେଇ ଇଏ।
ପଞ୍ଚାୟତରେ ଯୋଉମାନେ ରୁହନ୍ତି ତାଙ୍କୁ କହିଛ?
ହଁ।
କଣ କହିଲେ ପଞ୍ଚାୟତରେ?
ପଞ୍ଚାୟତରେ ମୁଇଁ କହିଲି କି ଘର ଭାଙ୍ଗି ଯାଇଛି, ମୁଇଁ କେଠି ରହିଛି, କୁମ୍ବା ଉପରେ ରହିଛି, ଏଇଟା ଏଠି ଅଛି ବୋଲି ସିନା ଏଠି ରହୁଛି, ବନାଇ କାହିଁ ଇନା ତ ଆସି ହେଲାନି, ବର୍ଷେ ହେଲାନି।
ବର୍ଷେ ହେଲାଣି?
ଆଉ।
ଆଜି ପର୍ଯ୍ୟନ୍ତ ଘର ଆସିନି?
ନାଇଁ ଆସି।
ଆଉ ଥରେ ଯାଇଥିଲ ପଞ୍ଚାୟତ?
ପଞ୍ଚାୟତ ଯାଇଥିଲି, ଆଉ ଥରେ ନାଇଁ ହେଲେ ତ ଦେବି।
ସରପଞ୍ଚ ଆଉ କିସ କହୁଥିଲେ?
ସରପଞ୍ଚ ବୋଲଛି, ତୁଇ ଆଜି ମରିଯିବୁ, କାଲକେ ମରିଯିବୁ ବୋଲ। ମୁଇଁ ମରିଯିବି କି? ମୁଇଁ ତ ଘର ଦୁଆର ହେଲେ ତ ମୁଁ ମରିବି ହେଲେ।
ତତେ କ'ଣ ଘର ଦରକାର? ଆମ ପ୍ରତିନିଧି ତାଙ୍କୁ ଭେଟିବାରୁ ସେ କାନ୍ଦି କାନ୍ଦି ତାଙ୍କ ଦୁଃଖ ଭରା କଥା କହିଥିଲେ। ଏଠି ପ୍ରଶ୍ନ ଆସୁଛି, କ'ଣ ଯାହାର ଟଙ୍କା ପଇସା ଅଛି, ଅଧିକ ଦିନ ଯିଏ ବଞ୍ଚିବେ ତାଙ୍କୁ ଘର ଦିଆଯିବ? ଗରିବକୁ କାହିଁକି ମୌଳିକ ଅଧିକାର ଠାରୁ ଦୂରେଇ ଦିଆଯାଉଛି? ଯଦି ଜମି ପଟ୍ଟା ନାହିଁ, ତେବେ ବସୁନ୍ଧରା ଯୋଜନାରେ 4 ଡିସିମିଲିର ପଟ୍ଟା ଦିଆଗଲା ନାହିଁ କାହିଁକି? ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା କରି ପ୍ରକୃତ ହିତାଧିକାରୀଙ୍କୁ ଘର ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ତୀର୍ଥପାର୍ଥଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।